ରାଉରକେଲା ଶିଳ୍ପ ସହରରେ 106ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ପୂଜା ମଣ୍ଡପ ନିକଟରେ ପଡ଼ିଥିବା ମୀନା ବଜାରରେ ବ୍ୟାପକ ଗହଳି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ବୟସ୍କ ସମସ୍ତେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିବା ସହ ମୀନା ବଜାରରେ ବୁଲି ଉପଭୋଗ କରୁଛନ୍ତି। କିଏ ଫୁଡ୍ ଷ୍ଟଲରେ ଖାଇବାର ମଜା ନେଉଛି ତ କିଏ ଘର ସଜା ଜିନିଷ କିଣୁଛନ୍ତି। ଛୋଟ ଛୋଟ ପିଲାମାନେ ମୀନା ବଜାରରେ ରାମଦୋଳି, ଡ୍ରାଗନ ଟ୍ରେନ୍ ଭଳି ବିଭିନ୍ନ ପ୍ରକାର ଦୋଳିରେ ବସି ଉପଭୋଗ କରୁଛନ୍ତି। ରାଉରକେଲା ସେକ୍ଟର 1 ପୂଜା ମଣ୍ଡପ ନିକଟରୁ ଅଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ପୂଜା ମଣ୍ଡପ ମାନଙ୍କରେ ଆମେ ଅଛୁ ସେକ୍ଟର 1 ପୂଜା ମଣ୍ଡପରେ ଏବଂ ଯେଉଁ ମୀନା ବଜାର ପଡ଼ିଛି ଏବଂ ମାଆଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ରହିଛି। ମାଆଙ୍କୁ ଦର୍ଶନ କରିବା ପରେ ମୀନା ବଜାର ବୁଲୁଛନ୍ତି ଏ ଯେଉଁ ଆସିଛନ୍ତି ଯେଉଁ ଭକ୍ତମାନେ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ଆପଣ ଦେଖୁଛନ୍ତି ଏଇ ମଣ୍ଡପର ଯେଉଁ ଡେକୋରେସନଟା ହେଇଛି, ଏଇଟା ମାୟାପୁର ଇସ୍କନର ଏଭଳିଆ ହେଇଛି। ଆଉ ଯେହେତୁ ଆମେ ଶ୍ରୀକୃଷ୍ଣଙ୍କ ଭକ୍ତ, ଏଇ ଡେକୋରେସନଟା ଦେଖିକି ଇସ୍କନର ମନେ ପଡ଼ିଲା। ବହୁତ ସୁନ୍ଦର ଡେକୋରେସନ ହେଇଛି ଆଉ ଆମେ ଏଇଠୁ ବହୁତ ଏନ୍ଜୟ କଲୁ। ଡ୍ରାଗନ୍ ପଡ଼ିଛି, ବିଭିନ୍ନ ପ୍ରକାର ରାମଦୋଳି ପଡ଼ିଛି and giant wheel and dragon. ଛୁଆମାନେ ବି ବହୁତ ଏନ୍ଜୟ କଲେ। ଆଉ ଯେହେତୁ ରାଉରକେଲାର ଏକ ନମ୍ବରରେ ଟେଲିଫୋନ୍ ଭବନ ଏଇସବୁ ଫେମସ୍ ଅଛି ଦୁର୍ଗା ପୂଜା ପାଇଁ, ତ ଆମେ ସବୁ ଜାଗା ବୁଲିଲୁ ଆଉ ଏଇଠୁ ଆମେ ବହୁତ ଏନ୍ଜୟ କଲୁ।
ମୋତେ ଏଇଠି ବହୁତ ଭଲ ଲାଗିଲା। ମୁଁ ଡ୍ରାଗନ୍ ଏବେ ବସିଥିଲି, ଏଇଠି ବହୁତ ବଢ଼ିଆ ଲାଗିଲା। ଆଉ ଏବେ ତ ମୁଁ ଏବେ ଖାଇବି, ଏବେ ଖାଇନି, ଏବେ ମୁଁ ଯିବି ଆଉ ଖାଇବି।
ପରନ୍ତୁ ଏଇ ବର୍ଷ ବଜାର ବହୁତ ବଢ଼ିଆ ହେଇଛି। ସବୁଆଡ଼େ ବହୁତ ଭଲ ହେଇଛି ପୂଜାଟା। ଭିଡ଼ ବି ଲୋକମାନଙ୍କ ଅଛି ଆଉ ବହୁତ ପଣ୍ଡାଲ ଗୁଡ଼ା ବଢ଼ିଆ ବଢ଼ିଆ ବନା ହେଇଛି। ଆମେ ଯେମିତି 16 ନମ୍ବରରେ ଦେଖିଲୁ, ବହୁତ ବଢ଼ିଆ ପଣ୍ଡାଲ ହେଇଛି। ଆପଣଙ୍କ ଇଏରେ ଟେଲିଫୋନ୍ ଭବନରେ ବି ବହୁତ ବଢ଼ିଆ ପଣ୍ଡାଲ ହେଇଛି। ଏଇଠି ଆମର ଇସ୍କନ ଟେମ୍ପଲଟା ହେଇଛି, ବହୁତ ବଢ଼ିଆ। ଝୁଲା ଦୋଳା ସବୁ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଧନ୍ୟବାଦ।
ପୂଜା ମଣ୍ଡପ ବୁଲିବା ସାଙ୍ଗେ ସାଙ୍ଗେ ମୀନା ବଜାର ବି
ସବୁ ବହୁତ ବଢ଼ିଆ। ମୀନା ବଜାରରେ ସବୁ ଜିନିଷ ଏଇ ବର୍ଷ ଆସିଛି। ଲୋକମାନେ ବହୁତ ଆନନ୍ଦ ନେଉଛନ୍ତି, ଆମେ ବହୁତ ଖୁସି ହେଉଛୁ।
ମାଆଙ୍କ ଦର୍ଶନ ସହିତ ମୀନା ବଜାର ହେଉଛି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେହେତୁ ଚକ୍ରିରେ ବୁଲିବା ଆଉ ବିଭିନ୍ନ ଜାଗାରେ ବୁଲିକି ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିବା, ଏଇ ତ ଖୁସି ଆଉ ଦଶହରାର।
ଆପଣ ଶୁଣୁଥିଲେ ଯେ ମାଆଙ୍କୁ ଦର୍ଶନ ସହିତ ପୁଣି ଏଇ ଯେଉଁ ମୀନା ବଜାର ମଧ୍ୟ ଦର୍ଶକମାନଙ୍କୁ ବେଶ ଖୁସି ଯୋଗାଇ ଦେଇଛି। ଆସନ୍ତୁ ଆଉ ଜଣେ ଦର୍ଶକଙ୍କ ସହିତ ଆଲୋଚନା କରିବା।
ମୁଁ ବ୍ରେକ୍ ଡାନ୍ସରେ ଯାଇଥିଲି, ସେଇଟା ବହୁତ ଭଲ ଲାଗିଲା। ଡ୍ରାଗନରେ ଯାଇଥିଲି, ବହୁତ ଭଲ ହେଇଥିଲା। ଡେକୋରେସନ୍ ବି ବହୁତ ଭଲ ହେଇଛି। ମାୟାପୁରର ଡେକୋରେସନଟା ହେଇଛି, ବହୁତ ଭଲ ହେଇଛି।
ଆପଣ ଶୁଣୁଥିଲେ ଯେଉଁ ଆଜି ଯେଉଁ ମାଆଙ୍କର ଅଷ୍ଟମୀ ପୂଜା ଯେଉଁ ଆସିଛନ୍ତି ଦେଖିବା ପାଇଁ ଭକ୍ତମାନେ, ଅଷ୍ଟମୀ ପୂଜାରେ ମାଆଙ୍କୁ ଦର୍ଶନ କରିବା ପରେ ଏ ଯେଉଁ ପୂଜା ମଣ୍ଡପ ପାଖରେ ଯେଉଁ ମୀନା ବଜାର ପଡ଼ିଛି, ସେଠି ଯେଉଁ ରାମଦୋଳି ଠାରୁ ଆରମ୍ଭ କରି ବ୍ରେକ୍ ଡ୍ୟାନ୍ସ ଏବଂ ସେଇ ଯେଉଁ ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଯେଉଁ ଦୋଳିର ଆନନ୍ଦ ନେଉଛନ୍ତି, ଦୋଳିର ମଜା ନେଉଛନ୍ତି। ତା ସହିତ ଏଠି ବିଭିନ୍ନ ପ୍ରକାର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାହେଇଛି। ସେକ୍ଟର 1 ପୂଜା ମଣ୍ଡପରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।